ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆଜି ଅର୍ଥାତ୍ ଅକ୍ଟୋବର 12ରୁ ଆରମ୍ଭ ହୋଇଛି। ଇଣ୍ଟର୍ନସିପ୍ ସ୍କିମ୍ ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ର ଅଫିସିଆଲ ୱେବସାଇଟ୍ pminternship.mca.government.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଶୁକ୍ରବାର ପର୍ଯ୍ୟନ୍ତ 193ଟି କମ୍ପାନୀ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ସ୍କିମ୍ ପୋର୍ଟାଲରେ ଇଣ୍ଟର୍ନସିପ୍ ପଦବୀ ଉପଲବ୍ଧ କରାଇଛନ୍ତି। ରିପୋର୍ଟ ଅନୁଯାୟୀ, Jubilant Food Works, Maruti Suzuki India, Eicher Motors Limited, Larsen and Toubro Limited, Muthoot Finance ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଭଳି ପ୍ରମୁଖ ଘରୋଇ କ୍ଷେତ୍ର ସଂସ୍ଥାଗୁଡ଼ିକ ଏଥିରେ ସାମିଲ ଅଛନ୍ତି। ସରକାରୀ ବିଜ୍ଞପ୍ତି ଅନୁଯାୟୀ, ପୋର୍ଟାଲ ଆଜି ସନ୍ଧ୍ୟା 5ଟାରୁ ଯୁବ ପଞ୍ଜୀକରଣ ଏବଂ ପ୍ରୋଫାଇଲ୍ ସୃଷ୍ଟି ପାଇଁ ଖୋଲା ହେବ। ପଞ୍ଜୀକରଣ ଏବଂ ପ୍ରୋଫାଇଲ୍ ସୃଷ୍ଟି କରିବା ପରେ ଆପଣଙ୍କୁ ପଞ୍ଜୀକୃତ ଇମେଲ୍, ମୋବାଇଲ୍ ନମ୍ବରରେ ଇଣ୍ଟର୍ନସିପ୍ ସୁଯୋଗ ବିଷୟରେ ସୂଚନା ଦିଆଯିବ। ତାପରେ ଆପଣଙ୍କୁ ଇଣ୍ଟର୍ନସିପ୍ ଅବସର ବାଛିବା ପାଇଁ ବିକଳ୍ପ ଉପଲବ୍ଧ ହେବ। କୌଣସି ପଞ୍ଜୀକରଣ କିମ୍ବା ଆବେଦନ ଶୁଳ୍କ ନାହିଁ। ଅଧିକ ଅପଡେଟ୍ ପାଇଁ ଦୟାକରି ସଂଯୁକ୍ତ ରୁହନ୍ତୁ। ଏହିପରି କରନ୍ତୁ ଆବେଦନ। ପ୍ରାର୍ଥୀମାନେ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ 2024 ପାଇଁ ଆବେଦନ କରିବାକୁ ନିମ୍ନରେ ଦିଆଯାଇଥିବା ପଦକ୍ଷେପଗୁଡ଼ିକୁ ଅନୁସରଣ କରିପାରିବେ। ଅଫିସିଆଲ ୱେବସାଇଟ୍ pminternship.mca.government.inକୁ ଯାଆନ୍ତୁ। ରେଜିଷ୍ଟର ଲିଙ୍କରେ କ୍ଲିକ୍ କରନ୍ତୁ। ଏକ ନୂଆ ପେଜ୍ ଖୋଲିବ। ପଞ୍ଜୀକରଣ ବିବରଣୀ ପୂରଣ କରନ୍ତୁ ଏବଂ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ପ୍ରାର୍ଥୀମାନଙ୍କ ଦ୍ୱାରା ଦିଆଯାଇଥିବା ସୂଚନାକୁ ଆଧାର କରି ପୋର୍ଟାଲ ଦ୍ୱାରା ବାୟୋଡାଟା ପ୍ରସ୍ତୁତ ହେବ। ସ୍ଥାନ, କ୍ଷେତ୍ର, କାର୍ଯ୍ୟକ୍ଷମ ଭୂମିକା ଏବଂ ଯୋଗ୍ୟତା ଉପରେ ଆଧାର କରି ପାଞ୍ଚଟି ଇଣ୍ଟର୍ନସିପ୍ ସୁଯୋଗ ପାଇଁ ଆବେଦନ କରନ୍ତୁ। ଥରେ ହୋଇଗଲେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ପେଜ୍ ଡାଉନଲୋଡ୍ କରନ୍ତୁ। ପରବର୍ତ୍ତୀ ଆବଶ୍ୟକତା ପାଇଁ ଏହାର ଏକ ହାର୍ଡ କପି ରଖନ୍ତୁ। 24ଟି ସେକ୍ଟରରେ ଇଣ୍ଟର୍ନସିପ୍ କରାଯିବ, ଯେଉଁଥିରେ ତୈଳ, ଗ୍ୟାସ ଏବଂ ଶକ୍ତି କ୍ଷେତ୍ରରେ ସର୍ବାଧିକ ସୁଯୋଗ ଉପଲବ୍ଧ ହେବ। ଭ୍ରମଣ, ପର୍ଯ୍ୟଟନ, ଅଟୋମୋବାଇଲ୍, ବ୍ୟାଙ୍କିଂ ଏବଂ ଆର୍ଥିକ ସେବା ମଧ୍ୟ ଅନ୍ତର୍ଭୁକ୍ତ। ସାରା ଦେଶରେ ଇଣ୍ଟର୍ନସିପ୍ ସୁଯୋଗ ଦିଆଯିବ। ଏଥିପାଇଁ ବୟସ ସୀମା 21ରୁ 24 ବର୍ଷରେ ସ୍ଥିର କରାଯାଇଛି। ଯୋଗ୍ୟତା ମାନଦଣ୍ଡ: ଅନଲାଇନ୍ ଏବଂ ଡିଷ୍ଟାନ୍ସ ଅଧ୍ୟୟନ କରୁଥିବା ଛାତ୍ରମାନେ ଇଣ୍ଟର୍ନସିପ୍ ପାଇଁ ଯୋଗ୍ୟ ହେବେ। ଯେଉଁମାନଙ୍କର ପରିବାରର ଆୟ 2023-24 ଆର୍ଥିକ ବର୍ଷରେ 8 ଲକ୍ଷରୁ ଅଧିକ ନଥିବ, ସେମାନେ ଯୋଗ୍ୟ ହେବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।